ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ଏବଂ ତେନ୍ତୁଳିଖୁଣ୍ଟି ବ୍ଲକରେ ଏବେ ମତଦାନ ଚାଲିଛି। ମତ ସାବ୍ୟସ୍ତ କରିବାକୁ ସକାଳୁ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଭୋଟରମାନେ। ଦୁଇଟି ବ୍ଲକର ମୋଟ 26ଟି ପଞ୍ଚାୟତରେ ଚାଲିଛି ମତଦାନ। ଚାରିଟି ଜିଲ୍ଲା ପରିଷଦ ଜୋନ୍ରେ 18 ଜିଲ୍ଲା ପରିଷଦ ପ୍ରାର୍ଥୀ, 82 ସରପଞ୍ଚ ପ୍ରାର୍ଥୀ, 80 ସମିତି ସଭ୍ୟ ପ୍ରାର୍ଥୀ ଏବଂ 292 ୱାର୍ଡ ମେମ୍ବରଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର।
ରହିଛି ଗଣତନ୍ତ୍ରର ବଡ଼ ପର୍ବ ମତଦାନ ପ୍ରକ୍ରିୟା। ଆମେ ଅଛୁ ନନ୍ଦାହାଣ୍ଡି ବ୍ଲକର ପୋଡ଼ାଲଗୁଡ଼ା ବୁଥରେ। ଏଠି ମତଦାନ କରିବା ପାଇଁ ଲୋକଙ୍କ ଲମ୍ବା ଧାଡ଼ି ମଧ୍ୟ ରହିଛି। ଆସନ୍ତୁ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, କ'ଣ ଅନୁଭବ କରୁଛନ୍ତି ଆଜି, କେତେ ଖୁସି ଅଛନ୍ତି?
ସାର୍, ବହୁତ ଖୁସି ଅଛି ମୁଁ। ଆଉ ଆମ ବହୁତ ଖୁସି ଅଛି ମୁଁ। ଆମର 5 ବର୍ଷ ଥରେ ଆସେ ଭୋଟ, ଆମେ ଦେବା ପାଇଁ ବହୁତ ଖୁସିରେ ଆସିଛୁ। ଆଉ ସକାଳୁ 7ଟାରୁ ଆସିକି ଠିଆ ହେଇଛୁ ଲାଇନ୍ରେ, ଭୋଟ ଦେଉଛୁ। ଆଉ ଆମର ଯିଏ କାମ ଧାମ କରିବ, ସେ କ୍ୟାଣ୍ଡିଡେଟ୍କୁ ବାଛିକି ଆମେ ମତଦାନ ଦେବୁ ବୋଲି ଆମେ ଭାବୁଛୁ।
5 ବର୍ଷରେ ଥରେ ମତଦାନ କରିବାର ସୁଯୋଗ ପାଇ ଭୋଟରମାନେ ବହୁତ ଉତ୍ସାହିତ ହୋଇପଡ଼ିଛନ୍ତି। ଆମ ସହିତ କିଛି ମହିଳା ଭୋଟର ମଧ୍ୟ ଅଛନ୍ତି। ଆସନ୍ତୁ ଜାଣିନେବା ଯେ ତାଙ୍କ ପ୍ରତିକ୍ରିୟାଟି କ'ଣ ରହିଛି। ମ୍ୟାଡ଼ାମ, ଆପଣ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, କେତେ ସମୟ ହେଲା ଠିଆ ହେଇଛନ୍ତି ଆଉ କାହିଁକି ଭୋଟ ଦେବେ, କିଭଳିଆ ପ୍ରାର୍ଥୀକୁ ଚୟନ କରିବେ?
ଆମେ ଘଣ୍ଟାଟି 7ଟାରୁ ଆସିଅଛୁ ଲାଇନରେ। ଯିଏ ଭଲ କାମ କରିପାରିବ, ଯିଏ ସଠିକ୍ ଭାବରେ ଆମର ଦାୟିତ୍ୱ ନିଭେଇ ପାରିବ, ସେମାନଙ୍କୁ ହିଁ ଭୋଟ ଦିଆଯିବ। ଭାବୁଛୁ ସଠିକ୍ କର୍ମୀ ହିଁ ଜୟଯୁକ୍ତ ହେବେ।
ସଠିକ ପ୍ରାର୍ଥୀ ଯିଏ ସୁଖ ଦୁଃଖ ନିଜ ପଞ୍ଚାୟତର ଉନ୍ନତି କରିପାରିବେ, ସେଭଳିଆ ପ୍ରାର୍ଥୀଙ୍କୁ ଚୟନ କରିବି ବୋଲି ଏଠି ମତଦାତାମାନେ ପ୍ରକାଶ କରୁଛନ୍ତି। ତେବେ ଜନତା ଜନାର୍ଦ୍ଦନଙ୍କ ଜନାଦେଶ କାହା ସପକ୍ଷରେ ଯାଉଛି, ତାହା ଭୋଟ ଗଣତି ପରେ ହିଁ ଜଣାପଡ଼ିବ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।